ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ମଣ୍ଡଳୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏୟାରଲିଫ୍ଟିଂ ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ମଣ୍ଡଳୀ। ଏମ୍ସରେ ଚିକିତ୍ସା ସମ୍ଭବ ଥିବାରୁ ଏୟାରଲିଫ୍ଟିଂ ପାଇଁ ଡାକ୍ତର ମନା କରିଛନ୍ତି। ତେବେ ଦରକାର ପଡ଼ିଲେ ଏୟାରଲିଫ୍ଟିଂ ପାଇଁ ସରକାର ଓ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ସରକାରୀ ମୁଖ୍ୟ ସଚେତକ।
ତାଙ୍କର ଅଭିଭାବକ, ତାଙ୍କ ଭାଇଙ୍କ ସାଙ୍ଗରେ ଆଲୋଚନା କଲୁ, ମେଡ଼ିକାଲ ଟିମ୍ଙ୍କ ସାଙ୍ଗେ ବି ଆଲୋଚନା କଲୁ। ଯେହେତୁ ଏଇଟା ବର୍ନ କେସ୍, ଆଉ ତେଣୁ 72 ଘଣ୍ଟା ମିନିମମ୍ ଲାଗିବ। ଏୟାରଲିଫ୍ଟ ପାଇଁ ମଧ୍ୟ ଚିନ୍ତା କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, କିନ୍ତୁ ଏୟାରଲିଫ୍ଟ ସମ୍ଭବ ନୁହେଁ। ତେଣୁ ଯାହା ହେବ ଏଠି ହେବ। ଓଡ଼ିଶାରେ ଯେହେତୁ ସବୁଠୁ ଉନ୍ନତ ମାନର ଚିକିତ୍ସା ଏମ୍ସରେ ହେଉଛି, ତେଣୁ ଏଠି ହିଁ ସମ୍ଭବ। ଆଉ ନେବାଟା ତ ସମ୍ଭବ ନୁହେଁ, ରିସ୍କ ଅଛି।